ଓଁ ନମଃ ଶିବାୟ। ଦେଖିପାରୁଛନ୍ତି, ସେଇ ଶିବ ମନ୍ଦିରରେ ଭୋଗ ଦୋକାନ ଟିକେ ଭୋଗ ନେବା ପାଇଁ ଅଧଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି, ଏତେ ଭିଡ଼। ଆଜି ଶ୍ରାବଣ ମାସର ସେଇ ଚତୁର୍ଥ ସୋମବାର, ଶ୍ରାବଣ ମାସର ଚତୁର୍ଥ ସୋମବାର, ସମସ୍ତେ ପାଣି ଢାଳିବା ପାଇଁ ବ୍ୟସ୍ତ ହେଉଛନ୍ତି। ଏଠି ଦେଖନ୍ତୁ, ମଣିଙ୍କ ଘାଟରେ ସେଇ ବୋଲବମ ଭାଇ କାଉଡ଼ିଆ ଭାଇଙ୍କର କେତେ ଭିଡ଼। ନଈ ପୁରା ଫୁଲ, ସାଢ଼େ ବାଲି ଟଙ୍କା ବାଲି ବୋହୁଛନ୍ତି, ତଥାପି ଲୋକଙ୍କର ରାତି 3ଟାରୁ ଜାମ୍ ହେଇଛି। ମୋ ବୋଉ ଆସିଥିଲା ନଈକି ଗାଧୋଇବା ପାଇଁ, ସେ ନଈ କୂଳରୁ ଫେରିଗଲା। ଏବେ ତ ସମୟ ଆସି 11ଟା ବାଜିଲାଣି, ଫାଙ୍କା ଟିକେ ହେଇଗଲାଣି, ନଈରେ ଗାଧେଇ ପାରିଲାନି। କାହିଁକି କହିଲା, ରାତି ପୁରା ନଈ ତୁଠ ଜାମ୍ ହେଇଛି, ଗାଧେଇ ହେବନି। ଘରେ ଆସିକି ଗାଧେଇଲା। ତେଣୁ ସେଇଥିରୁ ଆପଣମାନେ ଅନୁମାନ କରୁଥିବେ କେତେ ଜାମ୍। ଆର ସୋମବାରରେ ଲୋକ ପ୍ରାୟ 10-15 ହଜାର ଲୋକ କାଉଡ଼ି ଭାର ପାଣି ଢାଳିଥିଲେ। ଭକ୍ତ ମାନେ ଯେଉଁମାନେ ନ ଚାଲି ପାରୁଛନ୍ତି, ସେମାନେ କ'ଣ କରୁଛନ୍ତି, ମଣିଙ୍କ ଘାଟରୁ ପାଣି ଉଠେଇ ବାବା ଆଖଣ୍ଡଳ ମନ୍ଦିରରେ ଜଳାଭିଷେକ କରିଯାଉଛନ୍ତି। ଯେତିକି ପାରୁଛନ୍ତି ତ ପୁଣ୍ୟ ମିଳିବ। ଆମେ ତ 100 କିଲୋମିଟର କି 50 କିଲୋମିଟର ଚାଲିପାରିବୁନୁ କି 50 ହାତ ତ ଚାଲିବୁ ତ। ଦେଖିପାରୁଛନ୍ତି ସେଇ ଶ୍ରାବଣୀ ଲିଙ୍ଗ, ଯେଉଁଠି ମଣିଙ୍କ ଘାଟରେ ଶ୍ରାବଣୀ ଲିଙ୍ଗ ସ୍ଥାପନ କରିଛନ୍ତି ସେଇ ବାବା ଆଖଣ୍ଡଳମଣି ବୋଲବମ ସଂଘ ତରଫରୁ। ସେଠି ଲୋକ ଫାଙ୍କା ଟିକେ ଅଛନ୍ତି।
ଫାଙ୍କା ହେଇଛି।
ହଁ, ଆର ବର୍ଷ ଆର ସୋମବାର 15,000 ଲୋକ ଢାଳିଥିଲେ। ଆଉ ଦେଖିନ ଲୋକରେ 15-20 ହଜାର ଲୋକ। କେନ୍ଦ୍ରାପଡ଼ା ସବୁଠାରୁ ତ ବଡ଼ ମନ୍ଦିର ଆମର ଏଇଠି, ଆଉ କେଉଁଠି ଲୋକ ହେଉଛନ୍ତି କି? ଆମ ଗାଁର ପିଲାମାନେ କେଦାରନାଥରୁ ପାଣି ଆଣିକି ଆସୁଛନ୍ତି। ଆମ ଗାଁ ଶିବ ମନ୍ଦିରରେ ପାଣି ଜଳାଭିଷେକ କରିବେ। ଏ ସେଇ କେଦାରନାଥ, ଓଡ଼ିଶାର କେଦାରନାଥ, ଆପଣମାନେ କାଲି ଦେଖିପାରୁଥିଲେ, ଶୁଣିପାରୁଥିଲେ। ତେଣୁ ସୁନ୍ଦର ପିଲାମାନଙ୍କର ପ୍ରୟାସ, କେଦାରନାଥ ବୁଲିବାର ହେଲା, ପାଣି ଆଣିବାର ହେଲା। ସେଠି କାହିଁ ଘଣ୍ଟା ଘଣ୍ଟା ଆମେ ଠିଆ କରିବୁ, ଠିଆ ହେବୁ। ତଥାପି ଆମ ଗାଁ ମନ୍ଦିରରେ ବି ଭିଡ଼ ଦେଖିବାକୁ ମିଳିଛି। ତେଣୁ ଯାହା ହଉ, ଲୋକମାନଙ୍କର ଭକ୍ତି, କାଉଡ଼ିମାନଙ୍କ ଭାଇମାନଙ୍କ ଭକ୍ତି। ଏ ସେ ଶ୍ରାବଣ ମାସର ଚତୁର୍ଥ ପାଳିରେ ପାଣି ଢଳାଭିଷେକ କରୁଛନ୍ତି। ଦେଖୁଛନ୍ତି, ଗୋଡ଼ ଫୁଟୁକା ହେଇଯାଇଛି, ତଥାପି ଖାତିର ନାହିଁ। ଗୀତର ତାଳେ ତାଳେ ନାଚୁଛନ୍ତି, ହସୁଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ସେ ନାଚ ମାଧ୍ୟମରେ, ସେ ଭକ୍ତି ଭାବରେ। ସେ ଚାଟସରୀ ବୋଲବମ ସଂଘ କୁସୁନପୁରର ପିଲାମାନେ ଦେଖିପାରୁଛନ୍ତି, ସୁନ୍ଦରମୟ। ସମସ୍ତେ ଗ୍ରାମବାସୀ ଲୋକ ମଧ୍ୟ ତାଙ୍କ ପାଖକୁ ପାଛୋଟି ନେବା ପାଇଁ ଆସିଯାଇଛନ୍ତି। ସମସ୍ତେ ସେ ଆନନ୍ଦର ବିଭୋର ହୋଇଛନ୍ତି। ସେ ଭକ୍ତି ଭାବରେ ବିଭୋର ହେଇ ସେଇ ଶିବଙ୍କ କୃପା ପାଇବା ପାଇଁ, ସେଇ ଜଳାଭିଷେକ କରିବା ପାଇଁ କାଉଡ଼ି ଭାର ନେଇଯାଉଛନ୍ତି। ସେଇ ଭଜନ ଗୀତର ତାଳେ ତାଳେ ନାଚୁଛନ୍ତି।
ଆଜି ହେଉଛି ଶ୍ରାବଣ ମାସର ଚତୁର୍ଥ ସୋମବାର, ସେଥିପାଇଁ ଚଳଚଞ୍ଚଳ ସମସ୍ତ ଶୈବପୀଠ। କେନ୍ଦ୍ରାପଡ଼ା ଜିଲ୍ଲାର ସେ ବାବା ଆଖଣ୍ଡଳମଣି କୁସୁନପୁର ଲୁଣା ବ୍ରିଜ ଚିତ୍ରତୋଳା ଲୁଣା ସଙ୍ଗମସ୍ଥଳୀ ନଦୀ କୂଳରେ ଗଢ଼ି ଉଠିଛି। ଦେଖିବାକୁ ମିଳୁଛି ହଜାର ହଜାର ଲୋକଙ୍କର ସମାବେଶ। ଆର ସୋମବାର ଆପଣମାନେ ଦେଖିଥିବେ, 15ରୁ 20 ହଜାର ଲୋକ ସମାବେଶ ଥିଲେ। ନାକେଦମ ହେଇଯାଇଥିଲା କମିଟି ଭାଇମାନଙ୍କୁ, ପୋଲିସ ଭାଇମାନଙ୍କୁ। ଯାହା ହଉ, ଏଥରକ ଟିକେ ଫିକା ପଡ଼ିଛି, ତଥାପି 10,000 ପାଖାପାଖି ଲୋକ ହେବେ। ରାତି 3ଟାରୁ ଲୋକଙ୍କର ଜାମ୍ ଥିଲା। ମଣିଙ୍କ ଘାଟରେ ମଧ୍ୟ ଏବେ ସୁଦ୍ଧା ଦିନ 11ଟା 12ଟା ସୁଦ୍ଧା ବି ଲୋକ ପାଣି ଢାଳୁଛନ୍ତି, ପାଣି ଉଠେଇ ଆଣୁଛନ୍ତି। ତେଣୁ ଇଏ ଭକ୍ତିଭାବ ବଢ଼ି ଚାଲିଛି। ସେଇ କାଉଡ଼ି ଭାଇମାନଙ୍କର ଭିଡ଼। ନଦୀର ବନ୍ୟା ପାଣି ବର୍ତ୍ତମାନ ସୁଦ୍ଧା ଟିକେ କମିଥିଲେ ବି ଫୁଲ୍ ଅଛି, ଭୟଭୀତ ଲାଗୁଛି। କାଉଡ଼ି ଭାଇମାନେ ଭଗବାନ ଦ୍ୱାରା କୌଣସି କିଛି ଅସୁବିଧା ନ ହଉ, ସମସ୍ତେ ଠାକୁରଙ୍କ ଆଶୀର୍ବାଦ ଭଲରେ ଭଲରେ ପାଣି ଭାର ବୁଲାନ୍ତୁ, ଜଳାଭିଷେକ କରନ୍ତୁ।
ଏ ସେଇ ମଣିକ ଘାଟ ଶ୍ରାବଣୀଙ୍କର ଚିତ୍ର, କୁସୁନପୁର ଲୁଣା ବ୍ରିଜ, ବାବା ଆଖଣ୍ଡଳୀ ମନ୍ଦିର ପାଖରେ ସେ ଶ୍ରାବଣୀଙ୍କ ନଦୀ କୂଳରେ ମଣିକ ଘାଟରେ ସ୍ଥାପନ କରାଯାଇଛି।
ସକାଳୁ ପ୍ରବଳ ଭିଡ଼ ଥିଲା, ତଥାପି 10,000 ଲୋକ ପାଣି ଢାଳି ସାରିଲେଣି। ପୁଅ ବୋହୂ ଆସିଥିଲା ନଦୀ ଗାଈକି ଗାଧୋଇବା ପାଇଁ, ଟୋଟାଲି ଜାଗା ନଥିଲା, ଫେରି ପଳେଇଲା। ଆମେ ଦର୍ଶନ ପାଇଲେ ଟିକେ ଅଲିଆ ଭାଇଙ୍କ ଜଳଖିଆ ନ ଖାଇଲେ ମନ ଦୁଃଖ ହେବନି। ସ୍ପେଶାଲ ଚା ହେଉଛି। ଯାହା ହଉ, ବହୁତ ଭଲ ଲାଗୁଛି। ଆମ ମନ୍ଦିରରେ ଏତେ ଲୋକ, ଆମକୁ ଗର୍ବ ଲାଗୁଛି। ସେମିତି ଆସୁନାହାନ୍ତି, ଭଗବାନଙ୍କର ଆଶୀର୍ବାଦ ହଉ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ। ଜୟ ଶିବ ଶଙ୍କର।
ସନ୍ଧ୍ୟାବେଳୁ ଟିକେ କ'ଣ ଖାଇଥିଲେ କାଉଡ଼ି ଭାଇମାନେ, ଥକି ଥକି ପଡ଼ିଲେଣି। ଜଳାଭିଷେକ କରିସାରିଲା ପରେ ସେ ବିନା ପିଆଜ ରସୁଣରେ ଦହିବରା ଖାଉଛନ୍ତି। ଏ ସେଇ ସୁନ୍ଦର ଚିତ୍ର। ଭକ୍ତମାନେ ଯେଉଁମାନେ ଆସିଛନ୍ତି ସୋମବାର ଠାକୁର ଦର୍ଶନ କରିବା ପାଇଁ, ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି। ରାତି 3ଟାରୁ ଆପଣ ଆହୁରି ଅଧିକ ଭିଡ଼ ଦେଖିଥିବେ।
ତୁ ଆଇଥିଲୁ, ସକାଳୁ ଆଇଥିଲୁ?
ହଁ, ସକାଳ ଥିଲି ବା।
କେତେ ଲୋକ ସକାଳେ ଥିଲେ?
ସକାଳୁ ପୁରା ଫୁଲ ଥିଲେ ଲୋକ।
ହଁ, ଆରଥରକା ହେବା ଏଥିରେ କମିଛନ୍ତି ଆଉ
ନା, କମିଛନ୍ତି, ଅଛନ୍ତି ଲୋକ ତ ଆଉ।
ହଁ, 3ଟା ରାତିରୁ ଖୋଲା ହେଇଥିଲା ମନ୍ଦିର?
3ଟା ରାତି।
ଏ ଗୋଟେ ଲାଇନ୍ ଥିଲା ନା କେଟା ଲାଇନ୍?
ଲାଇନ୍ ତ ଚାଲିଥିଲା, ଇଏ ତ ପାଣି ଢାଳି ଇଏ କରିବା, ଭୋଗ କରିବା ଲାଇନ୍ କରୁଛନ୍ତି।
ଭୋଗ କାଉଡ଼ି ସବୁ ତ ଆଉ କଣ।
ହଁ, ସେଇ ତ ପୁଣି।
ଛୋଟ ଛୋଟ ପିଲାମାନେ ବୋଲବମ୍ ଭାର ପାଣି ଆଣିକି ଆସୁଛନ୍ତି। ବର୍ତ୍ତମାନ ଗଡ଼ମା ଫୁଟା ହେଇ ତାଙ୍କୁ ସ୍ୱାଗତ କରାଯିବ। ଆଜି ରାତିରେ ରହିବେ ଆମ ମନ୍ଦିରରେ। ସମସ୍ତଙ୍କୁ ଉତ୍ସାହିତ କରାଯାଉଛି। ଛୋଟ ଛୋଟ ପିଲାମାନେ ଅତି ସୁନ୍ଦର ଭାବରେ କାଉଡ଼ି ଭାର ନେଇ ଆସୁଛନ୍ତି। ଦେଖୁଛନ୍ତି, ଇଏ ହେଉଛି ଆମ ମୁନି ଭାଇ। ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଜୀବନକୁ ଜଳାଞ୍ଜଳି ଦେଇ କେମିତି ଗଡ଼ମାରେ ନିଆଁ ସଂଯୋଗ କରିବାକୁ ଯାଉଛନ୍ତି। ଭଗବାନ ତାଙ୍କୁ ସହାୟତା ହୁଅନ୍ତୁ, ସେ ସୁଖରେ ରୁହନ୍ତୁ। ଦେଖନ୍ତୁ, ଧୀରେ ଧୀରେ ଗଡ଼ମା ଫୁଟିବାକୁ ଯାଉଛି। ବର୍ତ୍ତମାନ ସୁନ୍ଦର ଭାବରେ ଗଡ଼ମା ଫୁଟିବ। ଓ ହୋ ଆ ଢୋ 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 ଢୋ, ଗଡ଼ମାଟି ଫୁଟିଲା। ଦେଖନ୍ତୁ, ଧୀରେ ଧୀରେ ନାଚୁଛନ୍ତି ସେଇ କାଉଡ଼ି ଭାଇମାନେ, ବୋଲବମ୍ ପିଲାମାନେ। ଶଙ୍କର ଭଗବାନଙ୍କ ପାଇଁ ଜଳାଭିଷେକ କରିବେ ମାନସିକ ରଖି ଆସିଛନ୍ତି ଏଇ କୁସୁନପୁରର ପିଲାମାନେ। ଦେଖୁଛନ୍ତି, ନୀଳ ଭାଇ ଅତି ଉତ୍ସାହିତ ହେଉଛନ୍ତି। ତାଙ୍କର ନିଶ୍ଚିନ୍ତ ଏ ବର୍ଷ ମନସ୍କାମନା ପୂର୍ଣ୍ଣ ହେବ। ସମସ୍ତେ ଟିକେ ହରିବୋଲ ଦିଅନ୍ତୁ ତାଙ୍କ ଲାଗି। ସେ ସବୁ ପିଲାଙ୍କୁ ଏକାଠି କରି ପିଲାଙ୍କୁ ଦାୟିତ୍ୱରେ ନେଇଛନ୍ତି। ପକା ମଉ ଘିଅ ଯାହା ଅଛି ତା ନଡ଼ିଆ ଉଠେଇ ପକା, ଧୂପ ଲଗା।
ଆପଣମାନେ ଦେଖୁଥିଲେ ସେ କାହ୍ନୁ ଖୁସି ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ଆଜି ପାଇଁ ଏ ଅଧ୍ୟାୟ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଅଧ୍ୟାୟରେ।